ଆଳୁକୁ ନେଇ ଚିନ୍ତାରେ ଖାଉଟି। ରୋଷେଇ ଶାଳାରେ ଆଳୁ ଚଡ଼କ। ଦର ଶୁଣି ବଜାରରେ ହାଉଯାଉ। ମନ୍ତ୍ରୀ କହୁଛନ୍ତି କିଲୋ ପିଛା 30 ଟଙ୍କା, ହେଲେ ବ୍ୟବସାୟୀ ନେଉଛନ୍ତି 50ରୁ 60, ଯାହାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚିନ୍ତାରେ। ଦରକୁ ନେଇ ମନ୍ତ୍ରୀ ଦିନକୁ ଦିନ ପ୍ରତିକ୍ରିୟା ଦେଉଛନ୍ତି ସତ, ହେଲେ ତାଙ୍କ କଥା ସହ ଦରର କିଛି ତାଳମେଳ ରହୁନାହିଁ। ବିଜେଡି ସରକାର ସମୟରେ ଓଡ଼ିଶାବାସୀ ଆଳୁକୁ ନେଇ ଏମିତି ଦୁର୍ଦ୍ଦଶା ଭୋଗୁଥିଲେ। ସେତେବେଳେ ମଧ୍ୟ ଦର ଆକାଶ ଛୁଆଁ ଥିଲା। ହେଲେ ସରକାର ବଦଳିବା ପରେ ଏଭଳି ଛୋଟ ଛୋଟ ସମସ୍ୟା ଆସିବ ଓ ତାହାର ସମାଧାନ ମନ୍ତ୍ରୀ କରିପାରିବେ ନାହିଁ ବୋଲି ଲୋକେ କେବେ କଳ୍ପନା କରିନଥିଲେ। ଯୋଗାଣ ମନ୍ତ୍ରୀ କହୁଛନ୍ତି ପଶ୍ଚିମବଙ୍ଗ ସହ କଥା ହେଉଛୁ, ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ସାଧାରଣ ଲୋକଟେ ଏକଥା କାହିଁକି ବୁଝିବ? ଆଳୁ ଉତ୍ତରପ୍ରଦେଶରୁ ଆସୁ କି ପଶ୍ଚିମବଙ୍ଗରୁ, କ'ଣ କିଲୋ ପିଛା 20ରୁ 30 ଟଙ୍କାରେ ଦିଆ ହୋଇପାରିବ ନାହିଁ କି? କିଲୋ ପିଛା 50ରୁ 60 ଟଙ୍କା ଦେଇ କିଏ ଖାଇବ ଆଳୁ? ହେଲେ ଖାଇବାକୁ ପଡ଼ୁଛି। ସରକାର ଆସିବାର 6 ମାସ ସମୟ ହେଲାଣି, ହେଲେ ମନ୍ତ୍ରୀ ଆଳୁକୁ ନେଇ ସମାଧାନ କରିପାରୁନଥିବା ମନେ ହେଉଛି। ଆଶା କରିବା ଖୁବ୍ ଶୀଘ୍ର ଆଳୁ ଦର 20ରୁ 25 ଟଙ୍କା ହେଉ, କାହିଁକି ନା ଏ ଦର ଶୁଣି ଖାଉଟି ତ୍ରାହି ତ୍ରାହି ଡାକିଲାଣି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।